ସ୍ପେଶାଲ କ୍ରାଇମ ୟୁନିଟ ପଞ୍ଝାରେ ବନ୍ଧୁକ ବେପାରୀ, ସିଧାସଳଖ ପ୍ରେସମିଟ୍ ଉପରେ ନଜର ପକାଇବା, ସିପିଙ୍କର ପ୍ରେସମିଟ୍ କ'ଣ ରହୁଛି?
ଏଟା ଆମେ ତାଙ୍କ ସାଙ୍ଗେ କ'ଣ ଡିଲ୍ କଲୁ? ଏ ଡିଲ୍ଟା ଆମ ସାଙ୍ଗେ ହେଇଛି। ଆମେ ଏଟା କହିଲୁ, ଏ ଡ୍ରିଲ୍ଟା ସ୍ପେଶାଲ କ୍ରାଇମ ୟୁନିଟ ସାଙ୍ଗେ ହେଇଛି। ସ୍ପେଶାଲ କ୍ରାଇମ ୟୁନିଟ ସାଙ୍ଗେ ଡିଲ୍ କରିକି ଏମାନେ ଏଠି ଆଣିଛନ୍ତି।
ତାଙ୍କର ମେନ୍ ସିଣ୍ଡିକେଟ୍ ପାଖରେ ପହଞ୍ଚିଲେ।
ହଁ, ସିଣ୍ଡିକେଟ୍ ଏବେ ବି ଏମାନେ ବି ଇମ୍ପୋର୍ଟାଣ୍ଟ ତାର ଫଙ୍କସନାରୀ ଅଛନ୍ତି। ସିଣ୍ଡିକେଟ୍ ପୁରା ଆମେ ଚେଷ୍ଟା ଚାଲୁଛି ସେ ପହଞ୍ଚିବା ପାଇଁ।
ସାର୍, ଗତ କିଛି ଦିନ ତଳେ ମଧ୍ୟ ଖୋର୍ଦ୍ଧାର କିଛି ମାଫିଆ ଗିରଫ ହୋଇଥିଲେ। ଏମାନେ କଣ ତାଙ୍କ ଲିଙ୍କରେ ଥିଲେ କି?
ଏଟା ବିଶେଷ କିଛି କହିବି ନାହିଁ। ଏବେ ଯେତେ ଷ୍ଟେପ୍ ଆମେ ଆଗକୁ ଯାଉଛୁ, ସବୁ କିଛି ନା କିଛି ଲିଙ୍କ, ଏକ ଲିଙ୍କ ଅନ୍ୟ ଲିଙ୍କକୁ ଆଗେ ବଢ଼ାଉଛି। ଆଗରୁ ଆମେ କହିଥିଲୁ ନା, ଫରୱାର୍ଡ ଏବଂ ବ୍ୟାକୱାର୍ଡ ଲିଙ୍କିଂ ପାଇଁ ଆମେ ଯିବୁ, ତା ଦ୍ୱାରା ଏଟା ନଜର ରଖି ଏଟା କରାହେଇଛି।
ସାର୍, କାହାକୁ ଏମାନେ
ମୁଙ୍ଗେର ସହିତ ୟାଙ୍କର କିଛି ଲିଙ୍କ ରହିଛି କି? ମୁଙ୍ଗେରର ଯୋଉ
ମୁଙ୍ଗେର ସାଙ୍ଗେ ଯାହା ବର୍ତ୍ତମାନ ଆମକୁ ପ୍ରାଇମା ଫେସି ଇନଭେଷ୍ଟିଗେସନ ଜଣା ପଡ଼ୁଛି ଯେ ଏମାନେ କହିବା ଅନୁସାରେ ମୁଙ୍ଗେରରେ ଏଟା ତୟାରୀ ହେଉଛି, କିନ୍ତୁ ସେଠି ଭେରିଫିକେସନ ସେ ପୁଲିସକୁ ସାହାଯ୍ୟ ନେଇକି ହେବ।
ସାର୍, କୋଉମାନଙ୍କୁ ଏମାନେ ବିକ୍ରି କରିଥାନ୍ତେ? ତାଙ୍କ ଟାର୍ଗେଟରେ କୋଉମାନେ ଥିଲେ?
ଏଇ ବିଷୟରେ ଏଟା କିଛି କୁହାଯିବନି, ଏଟା ସିକ୍ରେଟଲି ଚାଲିଯାଉଛି।
ସାର୍, ସେମାନେ ଆଗରୁ
ଆମେ ମୁଁ ଅଲରେଡ଼ି କହିଦେଇଛି କେଉଁମାନେ ନାହିଁ, ପୁଲିସ ତାକୁ ଡିଲ୍ କରିଛି। ଆପଣମାନେ ବାରମ୍ବାର ପଚାରିଲେ କେଉଁମାନେ ଟାର୍ଗେଟରେ ଥିଲେ। ଆରେ ପୁଲିସ ତାର
ଏମାନଙ୍କର ସାର୍, ଏଇ ଗ୍ୟାଙ୍ଗର ମୁଖ୍ୟ କଣ ଏମାନେ?
କଷ୍ଟମର, ପୁଲିସ ତାର ପଇସା ଦେବାଟା ଆଡଭାନ୍ସ, ପୁଲିସ ତାକୁ ପରସୁ କରିକେ ଆଣିଛି। ଏବେ କ'ଣ ଆଉ ଜାଣିବାକୁ ଚାହୁଁଛନ୍ତି କି ଟାର୍ଗେଟ?
ସେମାନେ କେମିତି ଫାର୍ଷ୍ଟ ଟାଇମ୍ ନା ପୂର୍ବରୁ ଏମିତି ବାରମ୍ବାର ଆସିଛନ୍ତି, ଆଗରୁ ଡିଲ୍ କରିଛନ୍ତି, ସେମିତି ତଥ୍ୟ ପୋଲିସ ପାଖରେ?
ଆମକୁ ଖବର ମିଳିଥିଲା ଯେ ଏମାନେ ଏଠି ଆସିକି କିଛି ଲୋକମାନଙ୍କୁ ଏଟା ଟଚରେ ଥାଇପାରନ୍ତି। ସେ ଲୋକମାନେ କିଏ ଅଛନ୍ତି ଆପଣ ଏଟା କହିପାରିବେ ନାହିଁ, ଆମକୁ ତାଙ୍କୁ ବି ଧରିବାର ଅଛି। ତେଣୁକରି ଆମେ ପ୍ଲାଣ୍ଟ କଲୁ ଯେ ଆମକୁ ଏଟା ଆର୍ମସ ରିସିଭର ହିସାବରେ ଆଉ ତାକୁ ଟ୍ରେପ୍ କରିକି ସେଠୁ ଅଣା ହେଲା।
ସାର୍, ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ କିଏ? ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ କିଏ? ଏଇ ଦୁଇ ଜଣ ନା ଆଉ କୋଉମାନେ?
ବର୍ତ୍ତମାନ ଏମାନେ ଦୁଇ ଜଣଙ୍କୁ ଧରା ହେଇଛି, ମାଷ୍ଟର ମାଇଣ୍ଡ ଏବେ ଆସର୍ଟେନ୍ ହେବ।
ସାର୍,
ସାର୍, କାର୍ବାଇନ୍ ପୋଲିସ ପାଖରେ ଥାଏ, ସେମାନଙ୍କ ପାଖକୁ କେମିତି ଆସିଲା? ମାନେ ତିଆରି।
ଆରେ ତୟାରୀ କରିଛନ୍ତି, କେମିତି ଆସିଲା? ଏଟା ବି ପୁଲିସ ପାଖରେ ହିଁ ଥାଏ। ଏଟା ବି
ସାର୍, କାର୍ବାଇନ୍ ତ
ସାର୍, ଓଡ଼ିଶାରେ ଖୁବ୍ ଶୀଘ୍ର ଗୋଟେ ବଡ ଗ୍ୟାଙ୍ଗ ଧରା ହବ।
ସାର୍, ସେମାନେ ଓଡ଼ିଶାକୁ କାହିଁକି ସେଫ୍ ଜୋନ୍ ଭାବୁଛନ୍ତି? ସାର୍, ସେମାନେ ଓଡ଼ିଶାକୁ କାହିଁକି ସେଫ୍ ଜୋନ୍ ଭାବୁଛନ୍ତି? ଓଡ଼ିଶାରେ ସେମାନେ ବିକ୍ରି କରିପାରିବେ, ସେଲ୍ କରିପାରିବେ।
ପୁରା କଣ୍ଟ୍ରିରେ ଏଟା ପୁରା କଣ୍ଟ୍ରିରେ ଗୋଟେ ଅଛି ସେମିତି ଆର୍ମସ, ଇଲିଗାଲ ଆର୍ମସ ଟ୍ରେଡ୍ ଚାଲେ।
ସାର୍, ଏମାନଙ୍କ ଟାର୍ଗେଟରେ କେବଳ ରାଜଧାନୀର କିଛି ଅପରାଧୀ ଥିଲେ ନା ରାଜ୍ୟର କିଛି ଅପରାଧୀ ଥିଲେ ଟାର୍ଗେଟରେ?
ନାଇଁ, କେବଳ ରାଜଧାନୀ ନାହିଁ, ସେଟା ବିଭିନ୍ନ ଜାଗା ହେଉଛି। କିନ୍ତୁ ଆମେ ସୀମିତ ନାହିଁ, ଆମେ ୱେଟ୍ କରିବୁ ନାହିଁ ଯେତେବେଳେ କେହି ରାଜଧାନୀରେ ଆସିବ ତାକୁ ଧରିବୁ, ଏଠି ଯାଇକି ପ୍ରୋଆକ୍ଟିଭଲି ଧରୁଛୁ।
ସାର୍, ସେମାନେ ବିହାରରୁ ଆଣି
ସାର୍, ଏଇ ଗ୍ୟାଙ୍ଗଟା ଧରା ହେଲା ପରେ ଗୋଟେ ବଡ ଗ୍ୟାଙ୍ଗ ଧରା ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ସାର୍, ସେମାନେ ବିହାରରୁ କେମିତି ଆଣିଲେ ସାର୍?
ଆଶା କରନ୍ତୁ।
ତେଣୁ ଯାହା ଆପଣ ସୂଚନା ପ୍ରଦାନ କରୁଥିଲେ ସିପି ଯେ ବର୍ତ୍ତମାନ ୬ ପିସ୍ତଲ ସହିତ ଗୁଳି ଜବତ କରିଛି କମିଶନରେଟ୍ ପୋଲିସ ଏବଂ ଜଣେ ବନ୍ଧୁକ ବେପାରୀ ଯିଏକି ଗିରଫ ହୋଇଛନ୍ତି, ଅନ୍ୟ ସହଯୋଗୀଙ୍କୁ ମଧ୍ୟ ଖୋଳତାଡ଼ କରାଯାଉଛି, ତାଙ୍କୁ କେମିତି କ'ଣ ଧରାଯିବ ଏବଂ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ଏ ରାକେଟ୍ କେତେ ପର୍ଯ୍ୟନ୍ତ ଲମ୍ବିଛି, କେଉଁ କେଉଁ ଲିଙ୍କ ସାମ୍ନାକୁ ଆସୁଛି, ଆନ୍ତରାଜ୍ୟ ଲିଙ୍କ ରହିଛି କି ନାହିଁ ଏବଂ ୟା ଭିତରେ ଯେଉଁ ସ୍ପେଶାଲ କ୍ରାଇମ ୟୁନିଟ ସିଧାସଳଖ ଦାୟିତ୍ୱ ବା ନେତୃତ୍ୱ ନେଇଛନ୍ତି, ସେ ସ୍ପେଶାଲ କ୍ରାଇମ ୟୁନିଟ ଅନେକ ଗୁଡ଼ିଏ ପାର୍ଟକୁ ନେଇକି, ଅନେକ ଗୁଡ଼ିଏ ଦିଗକୁ ନେଇକି ଇନଭେଷ୍ଟିଗେସନ କରୁଛନ୍ତି। ବନ୍ଧୁକ ବେପାରୀ କେଉଁଠୁ ନିର୍ମାଣ କରୁଥିଲେ, କେଉଁଠି ସେଲିଂ କରୁଥିଲେ, କିଏ କିଏ ୟାଙ୍କର ଉପଭୋକ୍ତା ବା କିଏ କିଏ ଏ ବନ୍ଧୁକକୁ କିଣୁଥିଲେ, କାହାର କାହାର ଏ ରାକେଟ୍ ପଛରେ ହାତ ଅଛି, କେତେ ଦିନ ଧରିକି ଚାଲି ଆସିଛି ଏଭଳି ଭାବରେ ଗୋଟେ ରାକେଟ୍ ବା ଏଭଳି ଭାବରେ ଗୋଟେ ବେପାର, ରାଜ୍ୟରେ କେଉଁ କେଉଁ ଜାଗାରେ ଏଭଳି ଭାବରେ ବେଆଇନ ବନ୍ଧୁକ ତିଆରି ହେଉଛି, କ୍ରାଇମ୍ ୟୁନିଟ୍ ଏ ତମାମ ପ୍ରସଙ୍ଗରେ ତଦନ୍ତ କରୁଛନ୍ତି ଏବଂ ରାଜ୍ୟ ବାହାରେ କେଉଁ କେଉଁ ଜାଗାରେ ଲିଙ୍କ ରହିଛି, କାରଣ ପୂର୍ବରୁ ଏକାଧିକ ମାମଲା ସାମ୍ନାକୁ ଆସିଛି, ବେଆଇନ ଭାବରେ ବନ୍ଧୁକ ନିର୍ମାଣ କରାଯାଉଛି, ତାହାର ଲାଇସେନ୍ସ ନାହିଁ, ଏଗୁଡ଼ିକ ବିଭିନ୍ନ ଉପଭୋକ୍ତା ଯିଏ ରହୁଛନ୍ତି ତାକୁ କିଣୁଛନ୍ତି, ଗ୍ରାହକ କିଣୁଛନ୍ତି ଏବଂ ଅନେକ ଗୁଡ଼ିଏ କ୍ରାଇମ୍ ବି ହେଉଛି। ତେଣୁକରି ସ୍ପେଶାଲ କ୍ରାଇମ ୟୁନିଟ୍ ଯେତେବେଳେ ଦାୟିତ୍ୱ ନେଇଛନ୍ତି ଏସବୁ ଦିଗରେ ତଦନ୍ତ କରୁଛନ୍ତି। ନୀରଜ ପଟ୍ଟନାୟକ ଆମ ସହଯୋଗୀ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ଆଲୋଚନା ପାଇଁ। ନୀରଜ, ସିପିଙ୍କର ପ୍ରେସମିଟ୍ରେ କ'ଣ କ'ଣ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିପାରିଲା?
ଟିକେ ରଖିଥା ଟିକେ।
ନୀରଜ, ଶୁଣିପାରୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ କମିଶନରେଟ୍ ପୋଲିସ ନିଜର ପରାକାଷ୍ଠା ଦେଖେଇଛି ଏବଂ ଯେଉଁ ରହିଛି ସାଲିଆସାହି ସେ ଅଞ୍ଚଳରୁ ଯେଉଁ କାର୍ବାଇନ୍ ଏବଂ ତା ସହିତ ଦୁଇଟା ମ୍ୟାଗାଜିନ୍, ତା ସହିତ ଦୁଇ ଜଣ ବିହାରୀ ଲୋକଙ୍କୁ ଗିରଫ କରାଯାଇଛି ଏବଂ 5ଟି ପିସ୍ତଲ, ତା ସହିତ 9 ରାଉଣ୍ଡ ଅଫୁଟା ଗୁଳି ବର୍ତ୍ତମାନ ବାହାରିଛି। ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ବନ୍ଧୁକ, ସେଇ ଗୁଳି, ଯେଉଁ ବନ୍ଧୁକ ଗୁଳିକୁ ମାଳିସାହିରୁ ଜବତ କରିଛି କମିଶନରେଟ୍ ପୋଲିସ। ଆଉ ଇଏ ଦେଖନ୍ତୁ, ଇଏ କାର୍ବାଇନ୍ ଯେଉଁଥି ଗୋଟିଏ ରାଉଣ୍ଡ ଚିପିଲେ 30 ରାଉଣ୍ଡ ଗୁଳି ଏକା ଥରକେ ଏଥିରୁ ବାହାରିବ।
ଏବଂ ଇ କ'ଣ ଗୋଟେ ରାଜଧାନୀରେ ଗୋଟେ ପ୍ରକାର ଗ୍ୟାଙ୍ଗଷ୍ଟାର ଆରମ୍ଭ କରିବା ଏବଂ ଗ୍ୟାଙ୍ଗଷ୍ଟାର ନୀତି କରିବା ପାଇଁ ଏମାନେ ଯୋଜନା କରିଥିଲେ କି? କାରଣ ମାଳିସାହି ଏଭଳି ଜାଗା, ବହୁ ସ୍ଥାନରୁ, ବହୁ ବାହାର ରାଜ୍ୟରୁ ଲୋକମାନେ ଆସି ସେଠି ପ୍ରବେଶ କରୁଛନ୍ତି। ଆଉ ଦେଖନ୍ତୁ, ଇଏ ହେଉଛନ୍ତି ସେଇ ଦୁଇ ଜଣ ଅପରାଧୀ, ଯେଉଁ ଦୁଇ ଜଣ ଅପରାଧୀକୁ ବର୍ତ୍ତମାନ ଆସି ଏଠାରେ ଠିଆ କରାଯାଉଛି। ଏବଂ ଇଏ ହେଉଛନ୍ତି ସେଇ ବିହାରୀ ଦୁଇ ଜଣ, ଯେଉଁମାନେ ଏ କାର୍ବାଇନ୍ ଆଉ ଏ ପିସ୍ତଲକୁ ବିହାରରୁ ଆଣି ଏଠାରେ ରଖିଥିଲେ ଏବଂ ଏଠାରେ ରଖି କାହାକୁ ଦେବାକୁ ସେମାନେ ୟାକୁ ଯୋଜନା କରିଥିଲେ, କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ କେଉଁମାନଙ୍କର ଏଥିରେ ସହଭାଗିତା ଅଛି, କିଏ କିଣିବେ ବୋଲି ୟାକୁ ବରାଦ ଦେଇଥିଲେ, କେଉଁ ଅପରାଧୀ ମାନେ ଏଠି କ'ଣ କରିବାକୁ, ରାଜଧାନୀ କଟକ, ଭୁବନେଶ୍ୱର କିମ୍ବା ଓଡ଼ିଶାରେ ଏଠି କ'ଣ କରିବାକୁ ଚାହୁଁଥିଲେ, ତାକୁ ନେଇ ବର୍ତ୍ତମାନ ପୋଲିସ ତନାଘନା ଆରମ୍ଭ କରିଛି। ଏବଂ ଇଏ ହେଉଛି ସେଇ ପିସ୍ତଲ, ଯେଉଁ 5ଟି ପିସ୍ତଲ ଦେଖୁଛନ୍ତି ବିହାରରୁ ଆସିଥିଲା, ଯେଉଁ ତା ଭିତରେ କାର୍ବାଇନ୍ ଅଛି। ଏବଂ ଇଏ ଦେଖନ୍ତୁ, ଏ କାର୍ବାଇନ୍ରୁ ଯଦି ଗୋଟିଏ ଥର ଟ୍ରିଗେଟ୍ ଚିପାଯିବ, ତାହେଲେ 30 ରାଉଣ୍ଡ ଗୁଳି ଏକା ଥରକେ ନିର୍ଗତ ହେବ ଏବଂ ବାହାରିବ ବନ୍ଧୁକ ଭିତରୁ, ଏବଂ 30 ଜଣ ବ୍ୟକ୍ତିଙ୍କ ଦେହରେ ଏହା ବାଜିବାର ସମ୍ଭାବନା ଅଛି। ଆଉ ଏ ହେଉଛି ସେଇ ପିସ୍ତଲ, ଯେଉଁ ପିସ୍ତଲରୁ ବିକିବା ପାଇଁ ରାଜଧାନୀରେ ଯୋଜନା କରାଯାଇଥିଲା ଏବଂ ଯୋଜନା କରି ଏମାନେ ପୁରା ଏ ଅଞ୍ଚଳରେ ଗୋଟେ ପ୍ରକାର ଗ୍ୟାଙ୍ଗଷ୍ଟାର ଗ୍ୟାଙ୍ଗ ଗଢ଼ିବା କରୁଥିଲେ ଏବଂ ରାଜଧାନୀ କଟକ, ଭୁବନେଶ୍ୱରରେ ଏମାନେ ସମ୍ପୂର୍ଣ୍ଣ ଭାବରେ ଯେଉଁ ବିହାରୀ ନୀତି ଆପଣେଇବାକୁ ଚାହୁଁଥିଲେ। ଏବଂ ବିହାରରୁ ଆସି ଏଠି କାହା ସହଯୋଗରେ ରହିଥିଲେ, କେଉଁ ଜାଗାରେ ରହିଥିଲେ, କାହା ଘରେ ରହିଥିଲେ, କାହା ଛତ୍ରଛାୟା ତଳେ ରହିଥିଲେ, ଏ ସବୁ ବାବଦରେ ବର୍ତ୍ତମାନ ପୋଲିସ ତନାଘନା କରୁଛି ଏବଂ ଏଠି ତାର ନଜର ରଖିଛି କିଭଳି ଭାବରେ ଏ ବନ୍ଧୁକକୁ ବର୍ତ୍ତମାନ ଯେତିକି ବାହାରିଛି ତା ଦେହରେ ଆଉ କେଉଁମାନେ ଅଛନ୍ତି, ଆଉ କେଉଁ କେଉଁ ବ୍ୟକ୍ତି ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ଯୋଜନା କରିଛି କମିଶନରେଟ୍ ପୋଲିସ। ଏବଂ ଖୁବ୍ ଶୀଘ୍ର ଅନ୍ୟ ଯେଉଁମାନେ ଏଥିରେ ସହଯୋଗୀ ଅଛନ୍ତି, ସେମାନେ ହୁଏତ ଏ ଯେଉଁ କମିଶନରେଟ୍ ପୋଲିସ ପଞ୍ଝାକୁ ଆସିପାରନ୍ତି, ଗିରଫଦାରୀ ଆହୁରି ବଢ଼ିପାରେ ବୋଲି ଯାହା ସୂଚନା ମିଳୁଛି। ଆମେ ଯିବା, ଟିକେ ଅଛନ୍ତି କମିଶନର, ଟିକେ ଆଉ ଟିକେ ପଚାରିଦେବା। ସାର୍, ଆଉ ଗୋଟିଏ ଜିନିଷ ଯେ ଏଠି ଯେଉଁ ଧରା ହେଲା, ବର୍ତ୍ତମାନ ଯେଉଁ ଅପରାଧୀମାନେ ଧରା ହେଲେ, ସେମାନେ ସାର୍ ଆଉ ତାଙ୍କ ସାଥିରେ କିଏ ଅଛନ୍ତି ଏଭଳି ସୂଚନା ମିଳିଛି କି ପୋଲିସ?
ଏଟା ଏ जो अभियान ଅଛି, ये लगातार ଚାଲୁଛି। ଏବେ 6 ମାସ ଭିତରେ ବହୁତ ଥରେ ଆମେ ଏ ପ୍ରକାର ଆସାଇନମେଣ୍ଟକୁ ଧରିକି ବହୁତ ଲୋକମାନଙ୍କୁ ଜେଲ୍ ପଠାଇଛୁ। ଏମାନଙ୍କ ସାଙ୍ଗେ କିଏ ଅଛନ୍ତି କିଛି ଆମେ ଜାଣୁଛୁ ଆଉ କିଛି ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲୁଛି, ଏଟା ସେୟାର କରିହେବ ନାହିଁ।
Sir, Carbine ଭଳିଆ ଜିନିଷ ଏଠି ମିଳିଛି?
Thank you. ଏଠି ମିଳିନାହିଁ। କାର୍ବାଇନ୍ ଭଳିଆ ଜିନିଷ ବିହାରରେ ମିଳିଛି, ଯାହାକୁ ଟ୍ରାପ୍ କରିକେ ଏଠି ଅଣା ହେଇଛି। Thank you.
Sir, ଗୋଟେ କଥା ସାର୍ ରହିଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ଏ ଯେଉଁ ଜିନିଷ ବିହାରରୁ ଆସିଥିଲା ବେଳେ ଯେତେବେଳେ ଆସୁଥିଲା, ସେ ଖବର ପୋଲିସ ପାଖରେ ଥିଲା ଏବଂ ବାଟରେ ତାକୁ ଟ୍ରାପ୍ କରିଥିଲେ, ଧରିଥିଲେ ଏବଂ ଏହାକୁ ଧରି ବର୍ତ୍ତମାନ ଆଣିଛନ୍ତି। ଯେଉଁ ଦୁଇ ଜଣ ଆସିଛନ୍ତି ତାଙ୍କ ସମ୍ପର୍କରେ ପୁରା ଖୋଲତାଡ଼ କରୁଛି। ଆବଶ୍ୟକ ପଡ଼ିଲେ ଗୋଟିଏ ଯେଉଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଟିମ୍ ବିହାର ମଧ୍ୟ ଯାଇପାରେ, ସେଠାରେ ଅନୁଧ୍ୟାନ କରିପାରେ, ସେଠା ପୋଲିସର ସହାୟତା ନେଇ।
ନିଶ୍ଚିନ୍ତ ନିରଦ, ସବୁଠୁ ବଡ଼ କଥା ହେଉଛି ଯେମିତି ପ୍ରତିକ୍ରିୟା ଶୁଣୁଥିଲେ ଆମେ ସିପିଙ୍କର ଯେ 6 ମାସ ଧରିକି ଏଭଳି ଭାବରେ ଗୋଟେ ପ୍ରକ୍ରିୟା ଚାଲିଥିଲା ଏବଂ ସବୁଠୁ ବଡ଼ କଥା ହେଉଛି ବିହାର ବର୍ତ୍ତମାନ ଲିଙ୍କରେ ରହୁଛି। ବିହାରରୁ ଆସୁଥିଲା ସାମଗ୍ରୀ ସାଲିଆ ସାହିରେ ବିକ୍ରି କରାଯାଉଥିଲା, ଏହାକୁ ପ୍ରସ୍ତୁତ କରାଯାଉଥିଲା, ଗୋଟେ ବଡ଼ ଗ୍ୟାଙ୍ଗ କରିବା ପାଇଁ ଯୋଜନା ବି କରାଯାଉଥିଲା। କିନ୍ତୁ ସାଲିଆ ସାହି ଏମିତି ଗୋଟେ ଜାଗା ଯୋଉଠିକି ବେଆଇନ ମଦ କାରବାର ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ବେଆଇନ ଅନୈତିକ କାର୍ଯ୍ୟକଳାପ ସେଠି ଜାରି ରୁହେ। ତ ଏଭଳି ଗୋଟେ ସ୍ଥାନକୁ ପୋଲିସ କଡ଼ା ନଜର ରଖିବେ କି ନାହିଁ ଆଗକୁ?
ନିଶ୍ଚିତ ଭାବରେ ପୋଲିସ ନିଶ୍ଚିତ ଭାବରେ କଡ଼ା ନଜର ରଖିବ। ବାରମ୍ବାର ତା ଭିତରେ ଯେଉଁ ବାହାର ଲୋକମାନେ ଆସି ରହୁଛନ୍ତି ସେମାନଙ୍କ ଉପରେ ବର୍ତ୍ତମାନ ତୀକ୍ଷ୍ଣ ଦୃଷ୍ଟି ରଖିବ ଏବଂ ତା ସହିତ ଯେଉଁ ଲୋକମାନେ ତାଙ୍କୁ ସହଯୋଗ କରୁଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା କମିଶନର କହିଛନ୍ତି।
ନିଶ୍ଚିତ ଭାବରେ ଯେଉଁମାନେ ସହଯୋଗୀ ରହିଛନ୍ତି ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିରଦ, ବହୁତ ବହୁତ ଧନ୍ୟବାଦ, ଆପଣ ଏ ଘଟଣା ଉପରେ ନଜର ରଖିଥାନ୍ତୁ। ତେଣୁ ସ୍ପେଶାଲ କ୍ରାଇମ ୟୁନିଟ ପଞ୍ଝାରେ ବର୍ତ୍ତମାନ ବନ୍ଧୁକ ବେପାରୀ, ଏହାର ରାକେଟ ବିହାର ପର୍ଯ୍ୟନ୍ତ ଲମ୍ବିଛି ଏବଂ ବିହାରରୁ ଆଉ କେଉଁ କେଉଁ ରାଜ୍ୟ ପର୍ଯ୍ୟନ୍ତ ଏହାର ଚେର ବ୍ୟାପିଛି ସେ ବାବଦରେ ମଧ୍ୟ ସ୍ପେଶାଲ କ୍ରାଇମ ୟୁନିଟ ଖୋଳତାଡ଼ କରିବେ। ଆଉ ବର୍ତ୍ତମାନ ସାଲିଆ ସାହି ଯେଉଁ ଜାଗାରେ ଯଦି ଦେଖିବା, ମାଳି ସାହିରେ ଯେଉଁଠି ବନ୍ଧୁକ ବେପାର ଚାଲିଥିଲା, ଗୋଟେ ବଡ଼ ଗ୍ୟାଙ୍ଗ ସେଠି ସୃଷ୍ଟି ହେଉଥିଲା, ତେଣୁ ଏଭଳି ଜାଗାରେ ଯେତେବେଳେ ପହଞ୍ଚିଛନ୍ତି crime unit, ସ୍ପେଶାଲ କ୍ରାଇମ ୟୁନିଟ team, ତେଣୁ ଆଉ କ'ଣ କ'ଣ ରହସ୍ୟ ଉନ୍ମୋଚନ ହୋଇପାରୁଛି ତା ଉପରେ ନଜର ହେବ। ବହୁତ ବହୁତ ଧନ୍ୟବାଦ, ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।